ଆମେ ଏବେ ଯାଉଛୁ ଅଙ୍ଗନବାଡ଼ି ଆୟାନର ରାସନ ଆଣିବା ପାଇଁ। ତ ସେଇଠି ମୁଁ ଆପଣଙ୍କୁ ଦେଖେଇବି ଏଠି କର୍ଣ୍ଣାଟକରେ ଏମାନେ କ'ଣ ଦେଉଛନ୍ତି ଅଙ୍ଗନବାଡ଼ିରେ। ଆମ ଓଡ଼ିଶାରେ ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ଦିଆହେଉଛି, ତ ଏଇଠି କ'ଣ ଦିଆହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଟାଟା ଟାଟା ଟାଟା। ଏଇ, କ'ଣ କରୁଛୁ ଏଠି? ଏଇ ବାବା।
नाम बोलो।
ରଶ୍ମିତା, ହିମାଂଶୁ।
आओ ನಿಂತ್ಕೊಬಾ।
Wait, wait.
ଏଇଠି ପ୍ରତି ମାସରେ ଏଠି ବେବିର ହାଇଟ୍ ଆଉ ୱେଟ୍ ଚେକ୍ ହୁଏ। ତ ଏଇଟା ନିହାତି ଜରୁରୀ, ତା'ର ହାଇଟ୍ କେତେ ଇମ୍ପ୍ରୁଭ୍ ହେଉଛି, ତା'ର ୱେଟ୍ କେତେ ଇଏ କରୁଛି, ତ ସେଇଟା ଆମେ ପ୍ୟାରେଣ୍ଟସ୍ ମାନେ ଜାଣିବା ନିହାତି ଦରକାର, ନିହାତି ଭାବେ ଜରୁରୀ। ତ ପ୍ରତି ମାସରେ ଏଠି ଆୟନ ପାଇଁ ମୁଁ ଯେତେବେଳେ ରାସନ ନେବାକୁ ଆସେ, ତ ଏଠି ପ୍ରତି ମାସରେ ତା'ର ୱେଟ୍ ଆଉ ହାଇଟ୍ ଚେକ୍ ହୁଏ ଏଇଠି।
ଗୁଲୁ, ବ୍ୟାଡ୍ ବୟ।
ତ ଏବେ ମ୍ୟାଡ଼ାମ୍ ସେଇଟା ଏବେ ଚେକ୍ କରିବେ ଏଇଟା।
आओ बेटा। हाँ, ಅಲ್ಲಿ ಮಮ್ಮಿ ಮಮ್ಮಿ. ಸ್ಟ್ರೈಟ್.
ଏଇଠି ତା'ର ହାଇଟ୍ ହେଉଛି 91 ସେଣ୍ଟିମିଟର।
देखिए, 3-4 फोटो उठा।
आओ। ಏಯ್, ನಿಂತ್ಕೊಳ್ಳಲೇ.
ठिया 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 उन्नु, डरता है वो।
डर नहीं मैं।
एक मिनट।
बस। ನೋಡಿಲ್ಲ ಕೇಳ್ತಾನೆ. ನಿಂತ್ಕೊ. Stand up, stand up ಭಯ್ಯ, stand up, stand up.
ठिया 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 ठिया। आ आ आ।
आओ।
आ नहीं।
आओ बेटा।
आ आ ठिया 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 ठिया।
ଏବେ ତାର ୱେଟ୍ ଚେକ୍ ହେଉଛି। ତାର ୱେଟ୍ ଏବେ ହେଇଛି 14 କେଜି। ତ ଏଇଠି ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଆପଣ ଆପଣଙ୍କ ବେବିର ହାଇଟ୍ ଆଉ ୱେଟ୍ ପ୍ରତି ମାସରେ ଚେକ୍ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ତ ଆପଣ ତାକୁ ଠିକ୍ କରିପାରିବେ। ତ ସେଥିପାଇଁ ପ୍ରତି ମାସରେ ହାଇଟ୍ ଆଉ ୱେଟ୍ ଜାଣିବା ପ୍ୟାରେଣ୍ଟସ୍ମାନଙ୍କର ନିହାତି ଭାବେ ଦରକାର।
नहीं, नहीं जाना, नहीं जाना अंदर।
1 तारीख, 5th तारीख।
ओके ओके। मिल्क पाउडर नहीं है।
मिल्क पाउडर।
ଏଇସବୁ ଜିନିଷ ଏ ମାସରେ ଦିଆହେଇଛି। ପୂର୍ବ ମାସରେ ଦିଆହେଇଥିଲା ଏଇ ଯେଉଁ ଛତୁଆ, ଏଇଟା 2 ପ୍ୟାକେଟ୍ ଦିଆହେଇଥିଲା, ଏବେ ଗୋଟେ ପ୍ୟାକେଟ୍ ଦେଇଛନ୍ତି ଏବେ। ତ ଦେଖନ୍ତୁ, ଏଇଟା ହେଉଛି ଛତୁଆ, ଏଇଟା ହେଉଛି ମିଲ୍କ ପାଉଡ଼ର, ଏଇଟା ହେଉଛି ଡାଲି, ଘିଅ, ଗୁଡ଼।